ସଞ୍ଜୟଙ୍କ ତିନି ସର୍ତ୍ତ ବିଜେପି ମାନିବ ତ? ବ୍ରହ୍ମଗିରିରୁ ବିଜେଡିରୁ ପରାଜିତ ନେତା ସଞ୍ଜୟ ଦାସବର୍ମାଙ୍କ ଶରୀର ସବୁଜ ଶିବିରରେ ପଡ଼ି ରହିଥିବା ବେଳେ ମନ କିନ୍ତୁ ପଦ୍ମପୋଖରୀ ଆଡ଼କୁ ମାଡ଼ିଗଲାଣି ବୋଲି ଶୁଣିବାକୁ ମିଳୁଛି। ଖୁବ୍ ଶୀଘ୍ର ସଞ୍ଜୟ ବ୍ୟାଗ୍ ବସ୍ତାନି ଧରି ପଦ୍ମପୋଖରୀରେ ବୁଡ଼ ମାରିବେ ବୋଲି ନିଜକୁ ପ୍ରସ୍ତୁତ କରୁଥିବା କୁହାଯାଉଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ଭିତିରି ଆଲୋଚନା ସରିଥିବା ଚର୍ଚ୍ଚା ହେଉଛି। କାରଣ ଆଗାମୀ ନିର୍ବାଚନରେ ବିଜେଡି ଟିକେଟ୍ ପାଇବା ନେଇ ସଞ୍ଜୟ ଏବେ ବି ସନ୍ଦିହାନ ଅଛନ୍ତି। ଯେଉଁଥିପାଇଁ ଏବେ ବିଜେପି ସହିତ ମିତ ବସିବାକୁ ସଞ୍ଜୟ ମନ ବଳାଇ ସାରିଥିବା ଶୁଣିବାକୁ ମିଳୁଛି। ତେବେ ବିଜେପିରେ ମିଶିବା ପୂର୍ବରୁ ସଞ୍ଜୟ ମୂଲଚାଲ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଏହି ଡିଲ୍ ଟିକିଏ ବିଳମ୍ବ ହେଉଥିବା ଶୁଣିବାକୁ ମିଳୁଛି। ପଦ୍ମଦଳରେ ନିଜର ରାଜନୈତିକ ଭବିଷ୍ୟତ ଯେପରି ସଙ୍କଟରେ ନ ପଡ଼ିବ, ସେଥିପାଇଁ ସଞ୍ଜୟ ବେଶ୍ ସତର୍କତାର ସହ ଗୋଟି ଚାଳନା କରିବା ସହ ସର୍ତ୍ତ ସହ ସାମିଲ ହେବାକୁ ଅଫର ଦେଇଥିବା କୁହାଯାଉଛି। ବିଜେପିରେ ସାମିଲ ହେବାକୁ ସଞ୍ଜୟ ତିନୋଟି ସର୍ତ୍ତ ରଖିଥିବା କୁହାଯାଉଛି। ପ୍ରଥମତଃ, ଯେଉଁ କାରଣରୁ ବିବାଦୀୟ ହୋଇଛନ୍ତି ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ସଞ୍ଜୟ ସର୍ତ୍ତ ରଖିଥିବା ଶୁଣିବାକୁ ମିଳୁଛି। ଅର୍ଥାତ୍ ଚିଟ୍ଫଣ୍ଡକୁ ନେଇ ହୋଇଥିବା ସିବିଆଇ କେସ୍ରେ ପୂର୍ଣ୍ଣଚ୍ଛେଦ ପଡ଼ୁ। କାରଣ ଚିଟ୍ଫଣ୍ଡ ମାମଲା ହିଁ ସଞ୍ଜୟଙ୍କ ରାଜନୈତିକ କ୍ୟାରିୟରକୁ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ କରିଥିବା କୁହାଯାଏ। ତେଣୁ ବିଜେପିରେ ସାମିଲ ହେବା ପୂର୍ବରୁ ପୁରା କ୍ଲିନ୍ ହୋଇଯିବା ପାଇଁ ସଞ୍ଜୟ ସର୍ତ୍ତ ରଖିଥିବା କୁହାଯାଉଛି। ସେହିଭଳି ଆଉ ଦୁଇଟି ବଡ଼ ସର୍ତ୍ତ ସଞ୍ଜୟ ରଖିଛନ୍ତି, ତାହାକୁ ନେଇ ଏହି ଡିଲ୍ ବିଳମ୍ବିତ ହେଉଥିବା ଚର୍ଚ୍ଚା ହେଉଛି। ସଞ୍ଜୟ ନିଜେ ମିଶିବା ସହ ଅନ୍ୟ ନେତାଙ୍କୁ ମଧ୍ୟ ସାଥିରେ ଆଣିବାକୁ ପ୍ରସ୍ତାବ ଦେଇଥିବା ନେଇ ଭିତିରି ସୂଚନା ମିଳିଛି, ଯେଉଁ ତାଲିକାରେ ଉପକୂଳ ଓଡ଼ିଶାର କିଛି ଟିକେଟ୍ ଆଶାୟୀ ନେତା ରହିଥିବା କୁହାଯାଉଛି। କିନ୍ତୁ ଡିଲ୍ କରୁଥିବା ବିଜେପି ନେତା ଏହି ସର୍ତ୍ତକୁ ଏଯାଏ ସବୁଜ ସଂକେତ ଦେଇନଥିବା ଶୁଣିବାକୁ ମିଳୁଛି। ଅବିଭକ୍ତ ପୁରୀ ଜିଲ୍ଲାରେ ଯାହାକୁ ଚାହିଁବେ ତାକୁ ଟିକେଟ୍ ଦେବେ ବୋଲି ସଞ୍ଜୟ ତୃତୀୟ ସର୍ତ୍ତ ରଖିଥିବା କୁହାଯାଉଛି। ଏହି ସର୍ତ୍ତକୁ ନେଇ ସଞ୍ଜୟଙ୍କ ଡିଲ୍ରେ କେଁ ପଶିଛି। କାରଣ 2024ରେ ନିଜ ମନ ମୁତାବକ ସଞ୍ଜୟ ଟିକେଟ୍ ଦେଲେ ଏହା ଦଳ ଭିତରେ ଭୟଙ୍କର ସ୍ଥିତି ସୃଷ୍ଟି କରିବ। କାରଣ ପୁରୀ ଜିଲ୍ଲାରେ ଏବେ ଦୁଇ ବିଜେପି ବିଧାୟକ ରହିଛନ୍ତି। ତେଣୁ ସଞ୍ଜୟଙ୍କ କଥାରେ ଟିକେଟ୍ ବଣ୍ଟାଗଲେ ଏହା ସଂଗଠନରେ ବିରାଟ ଫାଟ ସୃଷ୍ଟି କରିବାର ସମ୍ଭାବନା ରହିଛି। ଏହାଛଡ଼ା ନିଜ ହିସାବରେ ଟିକେଟ୍ ବାଣ୍ଟି ସଞ୍ଜୟ ପଦ୍ମଦଳରେ ନିଜର ପତିଆରା ବିସ୍ତାର କରିବାରେ ଟିକିଏ ବି ସୁଯୋଗ ହାତଛଡ଼ା କରିବାକୁ ଚାହିଁବେନି ବୋଲି ବିଜେପିର ଏକ ଗୋଷ୍ଠୀ ଆକଳନ କରୁଛି, ଯେଉଁଥିପାଇଁ ସଞ୍ଜୟଙ୍କ ସବୁ ସର୍ତ୍ତରେ ବିଜେପିର ନେତୃବୃନ୍ଦ ରାଜି ହେଉନଥିବା କୁହାଯାଉଛି, ଯାହା ଏହି ଡିଲ୍କୁ ଆହୁରି ବିଳମ୍ବିତ କରିଛି। ତେବେ ସଞ୍ଜୟ ଦୁଇଟି ନାଁରେ ଏବେ ଗୋଡ଼ ଦେଇ ଆଗକୁ ବଢ଼ୁଛନ୍ତି, ଯାହା ଆଗାମୀ ସମୟରେ ତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।